ପାଣ୍ଡିଆନ ବାବୁ ଯୋଉ ଆସିକି ସମସ୍ତଙ୍କୁ ଭୋଟରେ ପ୍ରଚାର କରନା କହିଛନ୍ତି, ମୁଁ ଏଇଟା କରିଦେବି, ସେଇଟା କରିଦେବି, ଏତେ କୋଟି ଟଙ୍କା ସାରିଛି, ସେତେ କୋଟି ଟଙ୍କା ସାରିବି, ସେଇ ସ୍ୱପ୍ନ ଆମକୁ ଦେଖାନ୍ତୁନି। ଆମର ଯୋଉ ଚିଟଫଣ୍ଡ ପଇସା ଗରିବ ଲୋକମାନଙ୍କର ଯାଇଛି, ସେଇ ସ୍ୱପ୍ନ ଦେଖାନ୍ତୁ। ଯଦି ସେଇଟା ଫେରି ପାଇବେ ଲୋକମାନେ, ତାହେଲେ କହିବେ ଯେ ଯାହା ହଉ ଆମର କିଛି ତ ପାଇଗଲୁ। ଯିଏ କଷ୍ଟ କରିକି ପଇସାଟା ରଖିଛି, ଯୋଉ ଝାଳ ବୁହା ଧନ ଯିଏ ରଖିଛି, ତାକୁ କେମିତି ଲାଗୁଥିବ? ତାଙ୍କର ଆଶା ବି ସେମାନେ ତୁଟେଇ ସାରିଲେଣି। କେବଳ ଇଲେକ୍ସନ ଟାଇମ୍ ଆସିଲେ ତମେ ଖାଲି ମାନେ ସାନ୍ତ୍ୱନା ଗୋଟେ ଦିଅନ୍ତିନି ଭୋଟ ପାଇବା ପାଇଁ, ତମେ ମାନେ ଏମିତି କରୁଛ କି ନାହିଁ ଆମେ ତମକୁ ପଇସାଟା ଦେଇଦବୁ। ତ କାଇଁ ତାର ତ କଥା ହିଁ ଉଠୁନି। ମାନେ ପଇସାଟା ଖାଲି ଇଲେକ୍ସନ ଟାଇମରେ କଣ ପାଇଁ ଉଠୁଛି? ଆଗରୁ ଉଠୁନାହିଁ? ଆଗରୁ ପଇସାଟା ଦଉନ ନାହିଁ? ଦୁଃଖୀ ଗରିବ ଲୋକ ପଇସାଙ୍କର ଖାଇକିନା ତମେ ଯୋଉ ରାଜ କରୁଛ ଓଡ଼ିଶାରେ, ଓଡ଼ିଶା ଲୋକ ବି ବୁଝିପାରୁନାହାନ୍ତି କି ଭୋଟଟା ଆମେ କାହାକୁ ଦବା, କାହାକୁ ଦେଲେ ଠିକ ହବ। ମୁଣ୍ଡ ବିକ୍ରି କରିଦଉଛନ୍ତି।